ଦେଶରେ 24 ଘଣ୍ଟାରେ 51,667 ଆକ୍ରାନ୍ତ ଚିହ୍ନଟ ଆଉ 1329 ଲୋକଙ୍କ ଜୀବନ ନେଇଛି ଭାଇରସ। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,93,310ରେ ପହଞ୍ଚିଛି। ମୋଟ 3,01,34,445ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ 2,09,12 ପଜିଟିଭ୍ ଚିହ୍ନଟ ଆଉ 40 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ସେହିପରି 24 ଘଣ୍ଟାରେ 64,255 ଟେଷ୍ଟିଂ ହୋଇଥିବା ବେଳେ 4.53% ପଜିଟିଭିଟି ରେଟ୍ ରହିଛି। ଜିମ୍ ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ଜିମ୍ ମାଲିକ ସଂଘ। ଏହାସହ କ୍ଷତିପୂରଣ ଦେବାକୁ ରାଜ୍ୟ ସରକାରଙ୍କୁ ଅପିଲ। ଆବଶ୍ୟକ ସ୍ୱାସ୍ଥ୍ୟ ସେବାରେ ଜିମ୍କୁ ସାମିଲ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ବିଭିନ୍ନ ରୋଗର ଆକ୍ରାନ୍ତ ଅନେକ ରୋଗୀ ଜିମ୍କୁ ଆସୁଛନ୍ତି, ଏଥିପାଇଁ ଜିମ୍ ଖୋଲାଯାଉ ବୋଲି କହିଛନ୍ତି ସଂଘ ସଭାପତି ସତ୍ୟଜିତ ଦାସ। ବନ୍ଦ ହେଲା ଭୁବନେଶ୍ୱର 1 ନମ୍ବର ହାଟ। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ବନ୍ଦ ହେଲା ହାଟ। ଜୁଲାଇ 1 ତାରିଖ ଯାଏ ବନ୍ଦ ରହିବ 1 ନମ୍ବର ହାଟ। ବିଏମ୍ସି ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆବାସ ଘର ଟଙ୍କା ମାଗିବା ଅଡିଓ ଭାଇରାଲ ପରେ ହିତାଧିକାରୀଙ୍କୁ ମାଡ଼ ମାରିଲେ ସରପଞ୍ଚ। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନସ୍ଥ ଚକପୁର ଗାଁର ପ୍ରହ୍ଲାଦ ରଣା ଥାନାରେ ଏହି ଅଭିଯୋଗ କରିଛନ୍ତି। ଆହତ ପ୍ରହ୍ଲାଦ ଓ ତାଙ୍କ ଭାଇଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଛାତ ପକାଇ ସାରିଲା ପରେ ସରପଞ୍ଚ ସାର୍ଙ୍କୁ ଫୋନ୍ କଲି, ସାର୍ ଆମର ସାଇନ୍ ବୋର୍ଡ଼ଟା ଦରକାର। ମୋ ପୁଅକୁ ପଠେଇଲି, ଆମ ସାନ ଭାଇକି ଯେହେତୁ ପଠେଇଲି ସେଠିକି ଯିବା ପାଇଁ। ସାନ ଭାଇ ସେଠିକି ଗଲା ପରେ ତାକୁ କହିଲେ ଯାଇକି ତୋ ଭାଇକି ଡାକ, ଆମର ତା ସହିତ ଟିକେ କଥା ଅଛି, ସିଏ ଆସି ସାରିଲା ପରେ ଆମେ ସାଇନ୍ ବୋର୍ଡ଼ ଦେବୁ। ଯେତେବେଳେ ମୁଁ ଯାଇ ପହଞ୍ଚିଛି, ଯେତେବେଳେ ଭିତରକୁ ଯାଇଛି, ଗୋଟେ ମିନିଟ୍ ମୋତେ ସମୟ ଦେଲେନି, କବାଟ ବନ୍ଦ କରିକି ମୋତେ ପିଟିବା ଷ୍ଟାର୍ଟ କରିଦେଲେ।
କଥାରେ ଅଛି, ରଖେ ହରି ତ ମାରେ କିଏ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ବ୍ରାହ୍ମଣୀ ନଦୀରେ ବୁଢ଼ୀପାଲି ଗ୍ରାମର ଜିତବହନ ଓରାମ ଭାସି ଯାଉଥିବା ବେଳେ ଅଗ୍ନିଶମ ବାହିନୀ ତାକୁ ଉଦ୍ଧାର କରିଛନ୍ତି। ନଦୀରେ ଅଧିକ ସ୍ରୋତ ଥିବାରୁ ପ୍ରାୟ 2 କିଲୋମିଟର ଭାସି ଯାଇଥିଲେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତରେ ରାସନ ସାମଗ୍ରୀ ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ ନେଇ ଶତାଧିକ ମହିଳା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଗୋଟିଏ ମାସର ଚାଉଳ ଓ ରାସନ ସାମଗ୍ରୀ ଦିଆଯାଇ ନଥିବା ଅଭିଯୋଗ ହୋଇଛି।
ଭରି କଲାବେଳେ ଆମ ୱାର୍ଡ ମେମ୍ବର ମାନେ ଧକ୍କା ମାରିକି ଲେଡିସ୍ ମାନଙ୍କୁ ସବୁ ବାହାର କରିଦେଇଛନ୍ତି, ବାହାର କରିଦେଇ ତାଲା ପକେଇ ଦେଇ ଘରକୁ ପଳେଇଛନ୍ତି। ଯଦି ଚାଉଳ ଚୋରି ହେଇ ତମ ନାଁରେ କେସ୍ କରିମୁ, ଆମକୁ କୋଉ ଥାନାକୁ ନଉଛନ୍ତି ନିଅନ୍ତୁ, ଆମେ କିନ୍ତୁ ତାଲା ଭାଙ୍ଗିମୁ, ଚାଉଳ ନେଇକି ଯିବୁ। ସରପଞ୍ଚ ଅଛି, ସରପଞ୍ଚ ଯଦି କୌଣସି ଷ୍ଟେପ୍ ନ ନେଲା ଆମେ ଭାଙ୍ଗିଲୁ, ଚାଉଳ ମୁଣ୍ଡେଇକି ସବୁ ଧରିକି ଘରକୁ ଯିବୁ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ରାମପୁର ବ୍ଲକ ସିଲେଡି ପେକ୍ସରେ ଧାନ ବିକ୍ରିକୁ ନେଇ ଦେଖାଦେଇଛି ସମସ୍ୟା। ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ ସୁଦ୍ଧା ଟୋକନ ବ୍ଲକେଜ୍ ହୋଇ ଧାନ ପେକ୍ସରେ ପଡ଼ି ରହିଛି। ଏହାର ତୁରନ୍ତ ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ଚାଷୀ।
ଚାଷୀ ଧାନ ତାର ବିକବାର ଲାଗି ରେଜିଷ୍ଟ୍ରେସନ କରିଛେ, ତାର କାର୍ଡ଼ ନାଇଁ ଆସବାକେ। ଯେ 100 କୁଇଣ୍ଟାଲ ଧାନ ବିକବାର କଥା ତାର କୁଇଣ୍ଟାଲେ ଆଉଛେ ଏବଂ ଏଟା କାଣା ହଉଛେ ଆମେ ବି କିଛି ବୁଝି ନାଇଁ ପାରବା କି। ଯେନ୍ ନିକି ଆଇଲେ ଖାଲି ସାନ୍ତ୍ୱନାଟେ ଦେଇ ଦଉଛନ୍, ପଲଉଛନ୍।
ବେଆଇନ ମୋରମ ଚାଲାଣ ବେଳେ ଯାଜପୁର ଜିଲ୍ଲା ବୈରୀ ପୋଲିସର ଚଢ଼ଉ। ଚଢ଼ଉରେ ଏକ ଜେସିବି, ହାଇୱା ଟ୍ରକ୍ ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଦ୍ୱୟ ଟାଙ୍ଗି ଅଞ୍ଚଳର ବୋଲି ଜଣାପଡ଼ିଛି। ଆନନ୍ଦପୁର ଉପଖଣ୍ଡରେ 3ଟି ହାଇୱା ସହ ଗୋଟିଏ ପ୍ରୋକ୍ଲିନ୍ ମେସିନ୍ ଜବତ। ଏଆର୍ଏସ୍ଏସ୍ କମ୍ପାନୀ ବିନା ଅନୁମତିରେ ରାତି ଅଧିଆ ମୋରମ ଚାଲାଣ କରୁଥିବା ଖବର ପାଇ ପୋଲିସ ଚଢ଼ଉ କରିଥିଲା। ସମସ୍ତ ଗାଡ଼ିଗୁଡ଼ିକୁ ଘସିପୁରା ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ।
ବର୍ତ୍ତମାନ ଏହି ଅଞ୍ଚଳଟାକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ନିଷିଦ୍ଧାଞ୍ଚଳ ଥିବା ସତ୍ତ୍ୱେ ଏଆର୍ଏସ୍ଏସ୍ କମ୍ପାନୀ ରାତି ଅଧିଆ ହଜାର ହଜାର ଟ୍ରିପ୍ ତହସିଲଦାରଙ୍କ ଦ୍ୱାରା ମାଧ୍ୟମରେ ଉଠା ଚାଲିଛି। ଆମେ ବୋଧେ ଭାବୁଛୁ ତହସିଲଦାର ଏଥିରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଅନେକ ଗ୍ରାମବାସୀମାନେ କୌଣସି ଘର କରିବା ପାଇଁ କି କ'ଣ କରିବା ପାଇଁ ଯଦି କିଛି ମରମ ଗୋଟେ ନେଲେ ସେମାନଙ୍କୁ ନେଇକି ଥାନାରେ 10 ଦିନ 15 ଦିନ ଅଟକ ରଖିବା ସତ୍ତ୍ୱେ ସେମାନଙ୍କୁ 20, 25, 30 ହଜାର ଟଙ୍କା ଫାଇନ୍ କରୁଛନ୍ତି। ଏଠି ମରମ ଉଠାଇବା ବନ୍ଦ କରାହେଉ।
ଗ୍ରାହକ ସାଜି ଅଳଙ୍କାର ଲୁଟିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ସୋର ଥାନା ବଡ଼କୁରି ଛକ ଜଗଧାତ୍ରୀ ଜୁଏଲେରୀରୁ ଲୁଟ୍ ହୋଇଥିବା ମାଲିକ ଟୁନୁ ସାହୁ ସୋର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ଛାନଭିନ୍ କରୁଛି। କଟକ ଅବକାରୀ ବିଭାଗର 3ଟି ସ୍କ୍ୱାଡ୍ର ମିଳିତ ଚଢ଼ଉ। ଚଢ଼ଉରେ ବହୁ ପରିମାଣର ଚୋରା ମଦ ଜବତ ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତି ହେଲେ ବିଭୂତି ଭୂଷଣ ବିଶ୍ୱାଳ ଓ ମନୋଜ କୁମାର ରାଉତ। ରେଢ଼ାଖୋଲ ନାକଟିଦେଉଳ ଥାନା ଅଞ୍ଚଳରୁ କ୍ୱିଣ୍ଟାଲ ଗଞ୍ଜେଇ ଜବତ, 3 ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ। ଘଟଣାସ୍ଥଳରୁ ଜଣେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଭାଲୁଡୁଙ୍ଗରି ଗାଁର ରୟତି ଜମିରେ ଜଙ୍ଗଲ ବିଭାଗ ଚାରାରୋପଣ ଓ ତାର ବାଡ଼ ଦେଇଥିବା ଅଭିଯୋଗ। ଫଳରେ ଗାଁ ଲୋକଙ୍କ ଯାତାୟାତରେ ଅସୁବିଧା ହେଉଛି। ଏପରିକି ନିଜସ୍ୱ ଜମିରେ ଜଙ୍ଗଲ ବିଭାଗ ଜବରଦସ୍ତ ଗଛ ଲଗାଉଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ତେବେ ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି।
ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି ଏଇଟା ଜଙ୍ଗଲ ଜାଗା, ତେଣୁ ସେଠି ସେମାନେ ବାଉଣ୍ଡ୍ରି ଦେଉଛନ୍ତି, ବାଡ଼ା ଦେଉଛନ୍ତି, ଯାହାଦ୍ୱାରା ଗାଁଟା ପୁରା ଆବଦ୍ଧ ହେଇଯିବ, ତାଙ୍କ ଚାଷ ଜମିକୁ ଆଉ ସେମାନେ ଯାଇପାରିବେନି। ଏବଂ ଚାଷ ଜମି ବି ଜଙ୍ଗଲ କହୁଛି, ବିଭାଗ କହୁଛି ଏଇଟା ଆମର ଜମି। ଏଇ ଆଦିବାସୀ ଗାଁକୁ ସୁରକ୍ଷିତ ରଖିବା ପାଇଁ, ତାଙ୍କର ସମସ୍ତ ସୁବିଧା ସୁଯୋଗ କରିବା ପାଇଁ, ତାଙ୍କୁ ଉଚ୍ଛେଦ ନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରି ଆସିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିନକା ସହରକୁ ବନ୍ଦ ଡାକରା। ଜିଲ୍ଲାରେ ରବି ଋତୁ ଧାନ ବିକ୍ରି ସମସ୍ୟାକୁ ନେଇ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ। ବାରମ୍ବାର ଆନ୍ଦୋଳନ ସହ ବିକ୍ଷୋଭ ପ୍ରଦର୍ଶନ ସତ୍ତ୍ୱେ କୌଣସି ସମାଧାନ ହେଉନଥିବାରୁ 11 ଘଣ୍ଟା ପାଇଁ ସହରକୁ ବନ୍ଦ କରାଯାଇଛି। ଦୁଇ ଅନାଥ ଶିଶୁଙ୍କୁ ଉଦ୍ଧାର କରାଯାଇ କରିଛି ଯାଜପୁର ଚାଇଲ୍ଡ ଲାଇନ୍। କଳିଙ୍ଗନଗର ଥାନା ଭିତରମଣିକା ଗାଁରେ ବାପା ମାଙ୍କ ମୃତ୍ୟୁ ପରେ 11 ବର୍ଷୀୟା ଝିଅ ଓ 10 ବର୍ଷର ପୁଅ ଜଣେ ସମ୍ପର୍କୀୟଙ୍କ ଘରେ ଆଶ୍ରୟ ନେଇଥିଲେ। ହେଲେ ସମ୍ପର୍କୀୟ ଏହି ପିଲାଙ୍କ ଲାଳନ ପାଳନ ପାଇଁ ଅକ୍ଷମ ପ୍ରକାଶ କରିବାରୁ ଚାଇଲ୍ଡ ଲାଇନ୍ ପକ୍ଷରୁ ସେମାନଙ୍କୁ ଉଦ୍ଧାର କରାଯାଇଛି।
ଗୋବରଘାଟି ନିକଟସ୍ଥ କଳିଙ୍ଗନଗର ଶିଳ୍ପାଞ୍ଚଳର ଥିବା ଥାନା ଅଣ୍ଡରରେ, କଳିଙ୍ଗନଗର ଥାନା ଅଣ୍ଡରରେ ଭିତରମାଣିକାରେ ଦୁଇ ଜଣ ପିଲା, ଯିଏକି ତାଙ୍କର ବାପା ରିସେଣ୍ଟଲି 30/5/2021ରେ ଆକସ୍ମିକ ଭାବରେ ଘରେ ଶୋଇଥିବା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି, ଆଉ ତାଙ୍କର ମା 6 ବର୍ଷ ତଳୁ ମୃତ୍ୟୁବରଣ କରିସାରିଛନ୍ତି। ପରିସ୍ଥିତି ଅନୁଧ୍ୟାନ କଲା ପରେ ଆମେ ଜାଣିଲୁ ଯେ ପିଲା ଦୁଇଟି ଙ୍କୁ ନିହାତି କେୟାର ଆଣ୍ଡ ଟ୍ରିଟମେଣ୍ଟ ସେଲ୍ଟର ଦରକାର ନିହାତି। ଆଉ
1098ରେ କଲ୍ ଆସିଥିବାରୁ ଆମେ ଆସିଥିଲୁ ରେସ୍କ୍ୟୁ ପାଇଁ। ତ ସବୁ ଅନୁଧ୍ୟାନ କଲା ପରେ ଆମେ ଜାଣିଲୁ ଯେ ପିଲା ଦୁଇ ଜଣଙ୍କର କେହି ନାହାନ୍ତି ବୋଲି। ଆମେ ଏବେ ନେଇକି ଯିବୁ, ମେଡ଼ିକାଲ ଟେଷ୍ଟ, କୋଭିଡ଼ ଟେଷ୍ଟ କରାହେବ, ତାପରେ CWCରେ ପ୍ରଡ୍ୟୁସ୍ କରାହେବ। ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ଥଇଥାନ କରାଯିବ।
2023 ସୁଦ୍ଧା ବସ୍ତିମୁକ୍ତ ହେବ ଓଡ଼ିଶା। ରାଜ୍ୟର 2992 ବସ୍ତିରେ ପ୍ରାୟ 70,000 ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା। ଜନବସତି ଅଞ୍ଚଳ ସହ ବସ୍ତି ଅଞ୍ଚଳରେ ବି ସାମଗ୍ରିକ ବିକାଶ କରାଯିବ। ରାଜ୍ୟରେ ଆଉ ରହିବ ନାହିଁ ବସ୍ତି। ବସ୍ତି ବାସିନ୍ଦାଙ୍କ ନିକଟରେ ସରକାର ପହଞ୍ଚାଇବେ ସମସ୍ତ ସୁବିଧା। ଆଗାମୀ 24 ଘଣ୍ଟାରେ 13 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। କଳାହାଣ୍ଡି, ନବରଙ୍ଗପୁର, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର ସମେତ ଏହି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 19 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି।
24 आवर्स में जैसा हमारा बारिश का जो ये है, हेवी रेनफॉल का चांसेस मेनली का नवरंगपुर, नुआपाड़ा, कालाहांडी, कंधमाल, बौद्ध, अंगुल, ढेंकानाल, बोलांगीर, संबलपुर, देवगढ़, सुंदरगढ़, केउंझर, ये सब सोनपुर, ये सब डिस्ट्रिक्ट का अंदर में एक दो जगह में हो सकता है। बाकी मोस्ट ऑफ the district में हल्का से मध्यम बारिश थंडरस्टॉर्म का होने का चांसेस है। कल भी इसी तरह से हमारा मेनी प्लेसेस में रेनफॉल एक्टिविटी रहेगा। इसमें मालकानगिरी, कोरापुट, ढेनकनाल, कटक, नयागढ़, खुर्दा, पुरी, गंजाम, जाजपुर, केउंझर, सुंदरगढ़, मयूरभंज, ये सब डिस्ट्रिक्ट के अंदर में एक दो जगह में हेवी रेनफॉल हो सकता है।
କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାରେ ନୂତନ ବନାଞ୍ଚଳ ଅଧିକାରୀଙ୍କ ନୂତନ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ। ବଲାଙ୍ଗୀର ଡିଏଫ୍ଓ ସମୀର କୁମାର ଶତପଥୀ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ବଙ୍ଗୋମୁଣ୍ଡା ରେଞ୍ଜ ଅଧୀନରେ ଆସୁଥିବା ଅଞ୍ଚଳବାସୀ ଉପକୃତ ହେବେ।
ଥିଲା ଏବଂ ଯେହେତୁ ଆପଣ ଦେଖୁଛନ୍ତି ଗୋଟେ ବିରାଟ କ୍ୟାମ୍ପସ୍ ଅଛି ଏବଂ ଏଇ କ୍ୟାମ୍ପସ୍ ଭିତରେ ଆମେ ଫରେଷ୍ଟ ଗାର୍ଡ଼ କ୍ୱାର୍ଟର ମାନେ କରିଥିଲୁ, ରେଞ୍ଜ ଅଫିସର ରେସିଡେନ୍ସ କରିଥିଲୁ, କିନ୍ତୁ ଅଫିସର ଆବଶ୍ୟକତା ଦୃଷ୍ଟିରୁ ଏଇଠି ଆମେ ଆଜି ଅଫିସର ଆଜି ଉଦ୍ଘାଟନ କରୁଛୁ।
ବରଗଡ଼ ଜିଲ୍ଲା ବରପାଲିଠାରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଓଶାନ ହଲ୍ରେ ଚାଲିଥିବା ଭିଡିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେପୁର ବିଧାୟିକା ରୀତା ସାହୁ ଅନୁରୋଧ କରିଛନ୍ତି।
କ୍ରୀଡ଼ାବିତମାନଙ୍କର ପ୍ରତିଭାକେ ବିକଶିତ କରବାର୍ ଲାଗି ଆମକେ ଇନଡୋର ଷ୍ଟାଡିୟମ ଦରକାର, ସେଟା ଆମେ ମୁଖ୍ୟମନ୍ତ୍ରୀକୁ ଜଣେଇଛୁ ଆମର 5T ଜରିଆରେ। ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ମାନେ ଆଲୋଚନା କରିକିରି ଅର୍ଥ ମଞ୍ଜୁର କରିବେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 5ଟି ଅକ୍ସିଜେନ୍ କନସେଣ୍ଟ୍ରେଟର ପ୍ରଦାନ। ଏହି ଘରୋଇ କମ୍ପାନୀ ପକ୍ଷରୁ ପ୍ରଦାନ କରାଯାଇଛି। ଏକ ଘରୋଇ କମ୍ପାନୀ ପକ୍ଷରୁ ଏହାକୁ ପ୍ରଦାନ କରାଯାଇଛି। ବଣ୍ଟନ କାର୍ଯ୍ୟକ୍ରମରେ ବିଞ୍ଝାରପୁର ବିଧାୟିକା, ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ।
ଆମର ଆତ୍ୟାଦି ବ୍ୟାଙ୍କିଂ କର୍ପୋରେସନ୍ ଯେଉଁଟା ଅଛି, ସେ ତା ତରଫରୁ 5ଟି ଅକ୍ସିଜେନ୍ କନସେନ୍ଟ୍ରେଟର ମେସିନ୍ ଦିଆଯାଇଛି, ଯେଉଁଥିରେ 5 ଜଣଙ୍କ ଜୀବନ ଅକ୍ସିଜେନ୍ ଯାହାର ଦରକାର ହେଉଥିବ ତାକୁ ବଞ୍ଚାଇ ଦିଆଯାଇପାରିବ। ତାଙ୍କର ସର୍ଭିସ୍ ବିଭିନ୍ନ କ୍ଷେତ୍ରରେ ଅଛି ଏବଂ ଏମାନେ ଯେଉଁ ମେସିନ୍ ଦେଇଛନ୍ତି ତାର ମୂଲ୍ୟ ଗୋଟା ହେଉଛି 40,000 ଲେଖା। ସେମାନେ 5ଟି ମେସିନ୍ ବିଞ୍ଝାରପୁର CSCକୁ ଦେଇଛନ୍ତି। ତାଙ୍କୁ ମୋ ତରଫରୁ, ବିଞ୍ଝାରପୁର ମେଡ଼ିକାଲ ତରଫରୁ ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ରୀୟ ମାନବାଧିକାର ସୁରକ୍ଷା ଅଧିକାର ସଂଗଠନର ନୂତନ ବ୍ଲକସ୍ତରୀୟ ଶାଖା ଉଦ୍ଘାଟିତ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ସଭାପତି କିରଣ ଚୌହାନଙ୍କ ସହିତ ବହୁ ମାନବାଧିକାର କର୍ମୀ ଯୋଗ ଦେଇଥିଲେ।
ଏ ଗୋଟେ ନିହାତି ଗରିବ ଜନସାଧାରଣ ପାଇଁ ଗୋଟେ ସୁବିଧା ଉପାୟ, କିମ୍ବା ଆମେ ଆଗରୁ ଏବେ ନୁହେଁ, ଆଗରୁ ମଧ୍ୟ ଆମେ ଗରିବ ଜନସାଧାରଣ ଲୋକଙ୍କ କାମ କରିଛୁ ଏବଂ ସ୍ୱଇଚ୍ଛାରେ ଆମେ ସେବା କରିଛୁ। ଉଦ୍ଦେଶ୍ୟ ନିହାତି ଉଦ୍ଦେଶ୍ୟ ଯେ ଯେଉଁ ଆମେ ଆଇନରେ ଯେଉଁମାନେ ଆଇନର ନ୍ୟାୟ ପାଉନାହାନ୍ତି, ଯେଉଁ ଗରିବ ଲୋକମାନେ ଆଜିକାଲି ଦେଖୁଛନ୍ତି ଥାନାରେ ପଇସା ନଦେଲେ କାମ ହେଉନି, କିମ୍ବା ଯେକୌଣସି ଉପାୟରେ ଯେଉଁଠି ହଉ, ଜାଗା ବାଡ଼ି ହେଉ, ଯାହା ବି ହେଉ, ପଇସା ନଦେଲେ କାମ ହେଉନି। ଆମେ ସେଥିପାଇଁ ସିଓର ଆମ ପାଖକୁ ବଧୂ ହତ୍ୟା ହେଉ କି ଆମର ଛୋଟ ପିଲା ଶୋଷଣ ହେଉ, ଯାହା ବି ଅଛି, ଯେକୌଣସି ଜିନିଷ ଇଲିଗାଲି ଭାବରେ ଯାହା ବି ହେଉଛି, ପଥର ହେଉ, ଗୋରୁ ଗାଡ଼ି ହେଉ, ଆମେ ସିଓର ତା ପ୍ରତି ଆମେ ଆକ୍ସନ୍ ନେବୁ।
ଭଦ୍ରକ ଜିଲ୍ଲାରେ ଏକ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ଦାବି। 5ଟି ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ଭିଡିଓ ବୈଠକ ଭିଡିଓ କନଫରେନ୍ସ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଇଣ୍ଡୋର ଷ୍ଟାଡିୟମ ପ୍ରତିଷ୍ଠା ପାଇଁ ସରକାରଙ୍କ ନିକଟରେ ଦାବି କଲେ ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ।
ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭଦ୍ରକର ବିଭିନ୍ନ କ୍ରୀଡ଼ାବିତ୍ ଏବଂ ବୁଦ୍ଧିଜୀବୀ ଏବଂ କିଛି କାଉନସିଲରଙ୍କୁ ନେଇକି ଏକ ମିଟିଂ ହେଇଥିଲା କଲେକ୍ଟରଙ୍କ ଭିସି ରୁମ୍ ଏବଂ ବ୍ଲକର ଭିସି ରୁମ୍ରେ। ଆଜି 5T ସେକ୍ରେଟାରୀଙ୍କ ପାଖରେ ଭଦ୍ରକ ତରଫରୁ ଗୋଟେ ଇଣ୍ଡୋର ଷ୍ଟାଡିୟମ ପାଇଁ ନିବେଦନ କରାଯାଇଛି।
ଅଙ୍ଗନବାଡି ଏବଂ ଆଶାକର୍ମୀଙ୍କୁ ମାସ୍କ ଓ ସାନିଟାଇଜର ବଣ୍ଟନ। ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁରର ମା ମମତା ଉତ୍ପାଦକ ଗୋଷ୍ଠୀ ପକ୍ଷରୁ ବଣ୍ଟାଯାଇଛି। ଆଗକୁ ଏହି ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିବା ନେଇ ସମ୍ପାଦିକା ଛୁନାମଣି ମଲ୍ଲିକ କହିଛନ୍ତି।
ଦାଣ୍ଡମୁକୁନ୍ଦପୁର ପଞ୍ଚାୟତର ଅଙ୍ଗନବାଡ଼ି ଦିଦି ଆଶାକର୍ମୀମାନଙ୍କୁ ଆମର ମା ମମତା ଉତ୍ପାଦକ ଗୋଷ୍ଠୀ ତରଫରୁ ତ ସାନିଟାଇଜର, ମାସ୍କ ଆଉ ଗ୍ଲୋଭ୍ସ ଆମେ କରୋନା ଯୋଦ୍ଧା ହିସାବରେ ତାଙ୍କୁ ସମ୍ମାନିତ କରିଛୁ।
ଭଦ୍ରକ ଓକିଲ ସଂଘ କାର୍ଯ୍ୟାଳୟ ପରିସରରେ ମଧୁସୂଦନ ଲାଇବ୍ରେରୀର ଶୁଭ ଉଦ୍ଘାଟନ। ବିଶିଷ୍ଟ ସମାଜସେବୀ ରାମଚନ୍ଦ୍ର ବେହେରା ଅତିଥି ଭାବେ ଯୋଗଦେଇ ଲାଇବ୍ରେରୀର ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଆଇନ ବହି କିଣି ପାରୁନଥିବା ଓକିଲମାନେ ଉପକୃତ ହେବେ ବୋଲି ସେ କହିଛନ୍ତି। ଜଗତସିଂହପୁର ଜିଲ୍ଲା ବିଶିଷ୍ଟ ଯାତ୍ରା ଅଭିନେତା ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ସ୍ମୃତି ପରିଷଦ ପକ୍ଷରୁ ଆଲୋଚନାଚକ୍ର। ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ, ଯାତ୍ରା ଅଭିନେତା ଅଶୋକ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଆ ଯାତ୍ରା ନାଟକ ଓ ନାଟ୍ୟଶ୍ରୀ ଆର୍ତ୍ତବନ୍ଧୁ ରାଉତରାୟ ଶୀର୍ଷକକୁ ନେଇ ଆଲୋଚନା କରାଯାଇଛି।
ଜୟନ୍ତୀ ଓ ଶ୍ରାଦ୍ଧୋତ୍ସବକୁ କିପରି ରାଜ୍ୟସ୍ତରରେ ପାଳନ କରାଯାଇପାରିବ, ରାଜ୍ୟ ସରକାରଙ୍କର ସହଯୋଗ ଲୋଡ଼ାଯିବ ଏବଂ ଏଥିସହିତ ଏହି ପରିଷଦ ତରଫରୁ ଅନ୍ୟାନ୍ୟ ସାମାଜିକ ଏବଂ ଗଠନମୂଳକ କାର୍ଯ୍ୟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଭାରପ୍ରାପ୍ତ ଥାନା ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଜଗତସିଂହପୁର ଜିଲ୍ଲା ସଦର ଥାନା ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ରଜନୀକାନ୍ତ ମିଶ୍ରଙ୍କୁ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଜଗତସିଂହପୁର ଜିଲ୍ଲା ଯୁବ ଶାଖା ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଉଠା ଦୋକାନୀଙ୍କୁ ସହାୟତା। ଆଠଗଡ଼ରେ 163 ଜଣ ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ ଦିଆଯାଇଛି। ଏଥିସହିତ ଆଠଗଡ଼ ବିଜ୍ଞାପିତ ଅଞ୍ଚଳର 18ଟି ୱାର୍ଡରେ 281 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରେ ବାସଗୃହ ପାଇଁ କାର୍ଯ୍ୟାଦେଶ ବଣ୍ଟାଯାଇଛି।
ଆଜି ଆମ ଆଠଗଡ଼ ଏନ୍ଏସି ଅଞ୍ଚଳ ଭିତରେ ଯେଉଁ ଗରିବ ଲୋକ ଅଛନ୍ତି, ତାଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଷଷ୍ଠ ପର୍ଯ୍ୟାୟର ଆମେ ଦେଉଛୁ। ଆଜି 281 ଜଣଙ୍କୁ ଘର ଦେଉଛୁ, ଯାହାର ମୂଲ୍ୟ ପାଖାପାଖି 2.5 ଲକ୍ଷ ଟଙ୍କା ଘର ପିଛା। ଇଏ ଗରିବ ଲୋକମାନଙ୍କୁ ଦିଆଯାଉଛି ୱାର୍କ ଅର୍ଡ଼ର, ଯେଉଁଥିରେ ସେମାନେ ଘର ତାଙ୍କର ନିଜର କରିବେ। ଏନ୍ଏସି ଅଞ୍ଚଳ ଭିତରର ଗରିବ ଲୋକଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ।
କୁଚିଣ୍ଡା ଜମନକିରା ବ୍ଲକ ଅନ୍ତର୍ଗତ ଜମନକିରା ଓ ତୁଲୁବ ଗ୍ରାମରେ କରୋନା ସଚେତନତା ଓ ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କର୍ମୀ ଅଜିତ କୁମାର ମହାପାତ୍ର, ସୁଶୀଲ ପଟେଲ, ଆନନ୍ଦ ପଟେଲ, ଜନ୍ମାଜୟ ଖଡ଼ିରତ୍ନ ପ୍ରମୁଖ ଯୋଗ ଦେଇଥିଲେ। ସୋନପୁରରେ ରଥଯାତ୍ରା ପାଳନ ପାଇଁ ସର୍କିଟ ହାଉସ୍ଠାରେ ପ୍ରସ୍ତୁତି ବୈଠକ। ଉପଜିଲ୍ଲାପାଳ ନିହାର ରଞ୍ଜନ କହରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ଦେବୋତ୍ତର କମିଟିର କର୍ମକର୍ତ୍ତାଙ୍କ ସହିତ ପୂଜକ ନିଯୋଗ ସେବାୟତ ପ୍ରମୁଖ ଆଲୋଚନାରେ ଭାଗ ନେଇଥିଲେ। କରୋନା ଯୋଦ୍ଧାଙ୍କୁ ମାସ୍କ ଓ କିଟ୍ ବଣ୍ଟନ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର 15ଟି ପଞ୍ଚାୟତରେ ବିଜେଡି ପକ୍ଷରୁ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଅଙ୍ଗନବାଡି କର୍ମୀ, ସେବିକା, ଆଶାକର୍ମୀଙ୍କୁ ମାସ୍କ ଓ କିଟ୍ ବଣ୍ଟାଯାଇଛି। ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶୁଖିଲା ଖାଦ୍ୟ ସହ ବସ୍ତ୍ର ବଣ୍ଟନ। ଜିଲ୍ଲାର ମ୍ୟୁଜିକା ସଙ୍ଗମ ଏବଂ ବେଙ୍ଗାଲୁରୁସ୍ଥିତ ଜୁହାର ପରିବାରର ମିଳିତ ଉଦ୍ୟମରେ ବଣ୍ଟନ କରାଯାଇଥିଲା। ଅଞ୍ଚଳର ପ୍ରାୟ 30 ଜଣ କଳାକାରଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି।
ଜୁହାର ପରିବାର ବାଙ୍ଗାଲୋର ଏବଂ ଦେବଗଡ଼ ଆମର HATT ତରଫରୁ କରୋନା ମହାମାରୀ ସମୟରେ, ଏ ଦୁର୍ଦିନ ସମୟରେ ଦୁଃସ୍ଥ କଳାକାରମାନଙ୍କୁ ଆଜି ଶୁଖା ଖାଦ୍ୟ ଏବଂ ପିନ୍ଧିବା ବସ୍ତ୍ର ବଣ୍ଟନ କରାଯାଇଛି।
ଭଦ୍ରକ ଜିଲ୍ଲା ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବିଦ୍ୟାଳୟ ପରିସରକୁ କ୍ଲିନ୍ ଓ ଗ୍ରୀନ୍ କରିବା ଲକ୍ଷ୍ୟରେ ବୃକ୍ଷରୋପଣ କରାଯାଇଛି। ବିଭିନ୍ନ ପ୍ରକାରର ଫୁଲ ଫଳ ଗଛ ଲଗାଯିବା ସହିତ ଅଧିକ ଅମ୍ଳଜାନ ସୃଷ୍ଟି କରିବା ପାଇଁ ନିମ୍ବ ଓ ବରଗଛ ଆଦି ଲଗାଯାଇଛି।
ପାଖାପାଖି 20ଟା ଗଛ ଲଗେଇଛୁ ଏବଂ ଆମକୁ ବିଭାଗୀୟ ନିର୍ଦ୍ଦେଶ ଥିଲା ନ୍ୟୁଟ୍ରିସନାଲ ଗାର୍ଡେନ୍ କରିବା ପାଇଁ। ସେଥିପାଇଁ ଫୁଲ ଗଛ ସହିତ, କ୍ରୋଟନ୍ ଗଛ ସହିତ ଆମେ ନେଇଛୁ ସଜନା ଗଛ, ଅମୃତଭଣ୍ଡା ଗଛ ଏବଂ କଦଳୀ ଗଛ ଇତ୍ୟାଦିକୁ ନେଇଛୁ। ଲେମ୍ବୁ, କାଗଜି ଲେମ୍ବୁ ଗଛ ଏବଂ ପିଜୁଳି, ସଫେଟା ମଧ୍ୟ ଲାଗିଛି।
ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରୁ ବଞ୍ଚିତ ଚାଷୀ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ନୂଆପାଲି ଅଞ୍ଚଳର ଚାଷୀ ଗତ ଖରିଫ ଋତୁର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହୋଇ ପ୍ରିମିୟମ ଦାଖଲ କରିଥିଲେ। ହେଲେ ସେବା ସମବାୟ ସମିତିର ସମ୍ପାଦକ କ୍ଷତିଗ୍ରସ୍ତଙ୍କୁ ଟଙ୍କା ପଇଠ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ସେ ଅନୁସାରୁ ନୂଆପାଲିର ଚାଷୀ ଭାଇମାନେ ଯେନ୍ମାନେ କି କନସିଙ୍ଗା ପଞ୍ଚାୟତର, କାରଣବଶତଃ ଏମାନଙ୍କଟା ଦହିତା ପଞ୍ଚାୟତରେ ଭୁଲେକ ଅନୁସାରୁ ହେଇଯାଇଛି। ଆଉ ସେ ଦହିତା ପଞ୍ଚାୟତଟା ଆଜି ଯେତେବେଳେ ଇନ୍ସୁରାନ୍ସ ପାଇଛେ, ସବୁ ଚାଷୀମାନେ ସେଥିରେ ପ୍ରିମିୟମ୍ ଦେବା ଲାଗି ବାଧ୍ୟ ହୋଇଥିଲେ। ଆଉ ଯେନ୍ ଚାଷୀମାନେ ବ୍ୟାଙ୍କରେ କରିଥିଲେ, ସେମାନେ ଅଲରେଡ଼ି ପଇସା ପାଇସାରିଲେନ। କୋଅପରେଟିଭ୍ ବ୍ୟାଙ୍କ ବାଲା ଖାଲି ପଇସା ନୁହେଁ ଦେବାର୍ଟା। ବର୍ତ୍ତମାନ କୋଅପରେଟିଭ୍ ବ୍ୟାଙ୍କ ବାଲା କାଁ କରି ପଇସା ନାଇଁ ଦେବାର, ତାହାକେ ଗ୍ରିଭାନ୍ସକେ ଆନବାର୍ ଲାଗି ଆମେ ସବ୍ କଲେକ୍ଟର, କଲେକ୍ଟର ପାଖେ ଆସିଥିଲୁ।
ରାଉରକେଲା ସରକାରୀ ଡାକ୍ତରଖାନାରେ ଚାରିଟି ନୂତନ ଡାୟାଲିସିସ୍ ୟୁନିଟ୍ ଲୋକାର୍ପିତ। ବିଧାୟକ ଶାରଦା ପ୍ରସାଦ ନାୟକ ଏବଂ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ମିଳିତ ଭାବେ ଏହାର ଲୋକାର୍ପଣ କରିଥିଲେ। ଏହା ଚିକିତ୍ସା କ୍ଷେତ୍ରରେ ବଡ଼ ସହାୟକ ହେବ ବୋଲି ମତ ପ୍ରକାଶ ପାଇଛି।
ବହୁ ପ୍ରତୀକ୍ଷିତ ଆମର ଡାୟାଲିସିସ୍ ୟୁନିଟ୍ ଆଜି ସରକାରୀ ହସ୍ପିଟାଲରେ ଆରମ୍ଭ ହୋଇଛି। ସେଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଏବଂ ଆପଣଙ୍କର ଜିଲ୍ଲା ପ୍ରଶାସନ ତଥା ମୋର ଆରଜିଏଚ୍ର ସମସ୍ତ କର୍ତ୍ତୃପକ୍ଷଙ୍କୁ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବରଦା ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଡକ୍ଟର ବେଣୁ ମାଧବ ପଣ୍ଡାଙ୍କ ଉଦ୍ଦେଶ୍ୟରେ ସ୍ମୃତିସଭା। ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ପଣ୍ଡାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାଙ୍କ ଉପକାରୀ ଭାବାଦର୍ଶୀ ଉପରେ ଆଲୋଚନା କରାଯାଇଥିଲା। ଯାଜପୁର ଜିଲ୍ଲା ଚିଙ୍ଗୁଡ଼ିଆପାଳ ପଞ୍ଚାୟତରେ ବାଲ୍ୟ ବିବାହ ରୋଗ ସଚେତନ ସମ୍ପର୍କୀୟ କର୍ମଶାଳା ଅନୁଷ୍ଠିତ। ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଆୟୋଜନ କରାଯାଇଥିଲା। ଏହାକୁ ବାଲ୍ୟ ବିବାହର ଅପକାରିତା ଏବଂ ଏହା ବିରୋଧରେ ରହିଥିବା ଆଇନ ସମ୍ପର୍କରେ ଆଲୋଚନା କରାଯାଇଛି। କରୋନା ଯୋଦ୍ଧାଙ୍କୁ ଆନୁଷଙ୍ଗିକ ସାମଗ୍ରୀ ବଣ୍ଟନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଓଳେଇ ଚନ୍ଦନପୁର ପଞ୍ଚାୟତର ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ଡିଜିଟାଲ ଅକ୍ସିମିଟର, ଗ୍ଲୋଭ୍ସ ଓ ସାନିଟାଇଜର ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ଅତିଥି ଭାବେ ଯୋଗ ଦେଇଥିଲେ। ମହାରାଣୀ ଦୁର୍ଗାବତୀଙ୍କ ବଳିଦାନ ଦିବସ। ରେଢ଼ାଖୋଲର କିସିଣ୍ଡାଠାରେ ମହାରାଣୀ ଦୁର୍ଗାବତୀଙ୍କ 458ତମ ବଳିଦାନ ଦିବସ ପାଳନ କରାଯାଇଛି। ଗଣ୍ଡ ସମାଜ ତରଫରୁ ରାଣୀ ଦୁର୍ଗାବତୀଙ୍କ ନାମରେ ପାଠାଗାର ପାଇଁ ଭୂମି ପୂଜନ ଓ ବୃକ୍ଷରୋପଣ କରାଯାଇଛି। ବେଗୁନିଆ ଦେଉଳି ପଞ୍ଚାୟତ ବଙ୍ଗେଇ ଜଙ୍ଗଲରେ ଏକ ଦନ୍ତା ହାତୀ ଆହତ। ହାତୀଟିର ଗୋଡ଼ରେ ଏକ କାଠ ଖୁଣ୍ଟା ପଶିଯାଇଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖୋର୍ଦ୍ଧା ବନ ବିଭାଗ ସକାଳୁ ଆସି ହାତୀଟିକୁ ଖୋଜି ପାଇନଥିବା ବେଳେ ଉଦ୍ୟମ ଜାରି ରଖିଛି। ଯାଜପୁର ପୌରପାଳିକା ଅଞ୍ଚଳର ଶେଖ କାଦିରଙ୍କ ଘର ଭିତରୁ ଏକ ନାଗସାପ ଉଦ୍ଧାର। ସାପକୁ ଦେଖି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଚିତ୍ତରଞ୍ଜନ ପଣ୍ଡାଙ୍କୁ ଖବର ଦିଆଯାଇଥିଲା। ସେ ସାପଟିକୁ ଉଦ୍ଧାର କରି ପୌରାଞ୍ଚଳ ବାହାରେ ଛାଡ଼ି ଦେଇଛନ୍ତି।